ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
କାମ ସାରି ଫେରୁଥିବା ବେଳେ ବାଟରେ ଛକି ବସିଥିଲା ମୃତ୍ୟୁ। ବଗଡ଼ କାମ ସାରି ଘରକୁ ଫେରିଲା ବେଳେ ନଦୀର ପ୍ରଖର ସ୍ରୋତରେ ଭାସିଗଲେ ମହିଳା। ସ୍ୱାମୀଙ୍କ ମୃତ୍ୟୁ ପରେ ପିଲାମାନଙ୍କ ପାଇଁ ସାହା ଭରସା ଥିଲେ ମହିଳା। କାମ କରି ପରିବାରର ଗୁଜୁରାଣ ମଧ୍ୟ ମେଣ୍ଟାଉଥିଲେ। ହେଲେ ଏବେ ମହିଳାଙ୍କ ମୃତ୍ୟୁ ପରେ ଅନାଥ ହୋଇଯାଇଛନ୍ତି ପିଲାମାନେ। ଆଗରୁ ବାପା ଚାଲିଯାଇଥିଲା ବେଳେ ଆଉ ଏବେ ମାଙ୍କର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏହି ପିଲାମାନେ। ହଁ ଆଜ୍ଞା, ଏପରି ଦୁଃଖଦ ଘଟଣା ଘଟିଯାଇଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପାଣିଗଣ୍ଡା ଗ୍ରାମ ପଞ୍ଚାୟତ ସିଙ୍କୁଳିଡିଅ ଗାଁରେ। ଆଉ ମୃତ ମହିଳା ଜଣକ ହେଉଛନ୍ତି ସେଇ ଗାଁର ଶେରଣୀ ଭୂୟାଁ। ଶେରଣୀ ଗାଁର ଅନ୍ୟ ଦୁଇ ଜଣ ମହିଳାଙ୍କ ସହ ବଗଡ଼ କାମ କରିବାକୁ ପାହାଡ଼କୁ ଯାଉଥିଲେ। ସନ୍ଧ୍ୟା ସମୟ ପ୍ରାୟ 5ଟା 30 ମିନିଟ୍ରେ ନଦୀ ପାର ହୋଇ ନିଜ ଗ୍ରାମ ସିକୁଳି ଢିଅ ଫେରୁଥିଲେ। ନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ନଦୀ ପାଣି ବଢ଼ି ଯାଇଥିଲା। ଆଉ ନଦୀ ପାର ହେଉଥିବା ବେଳେ ପ୍ରଖର ସ୍ରୋତରେ ଭାସିଗଲେ ଶେରଣୀ। ଖବର ପାଇ ଦମକଳ ବାହିନୀ ପରଦିନ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ସେଠାରୁ 200 ମିଟର ଦୂରରୁ ଶେରଣୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ଶେରଣୀଙ୍କ ସ୍ୱାମୀ ଦୀର୍ଘ ବର୍ଷ ହେବ ଆରପାରିକୁ ଚାଲିଯାଇଥିଲା ବେଳେ ଏବେ ପାଞ୍ଚ ଜଣ ପୁଅ ଝିଅ ଅନାଥ ହୋଇଯାଇଛନ୍ତି। ମୃତ ଶେରଣୀଙ୍କ ଦୁଇ ପୁଅ, ତିନି ଝିଅ ଥିବାବେଳେ ବଡ଼ ଝିଅ ବିବାହ କରିସାରିଛନ୍ତି। ତେବେ ସମସ୍ତ ପିଲାଛୁଆ ଏବେ ବେସାହାରା ହୋଇଯାଇଛନ୍ତି। ଏଣୁ ଗ୍ରାମବାସୀ ସରକାରୀ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।